ଅନୁମୋଦନ କଲା, ତାକୁ ସେମାନେ ଆସି ରାଜ୍ୟରେ ଅନୁମୋଦନ କରିନେଲେ, ଷ୍ଟାମ୍ପ ମାରିକି ନେଲେ। ସେ ଗୋଟେ କମିଟି କରିଥିଲେ। ତା ପୂର୍ବରୁ ଅଡ଼ିଓ ଭିଡ଼ିଓ ଦିଆଯାଇଛି, 28 ତାରିଖ ପର୍ଯ୍ୟନ୍ତ କୌଣସି ନେତୃତ୍ୱ କୌଣସି ଜାଗାରେ ସଭା ସମିତି କରିପାରିବେ ନାହିଁ, ଆରୋପ ପ୍ରତ୍ୟାରୋପ ଅଡ଼ିଓ ଭିଡ଼ିଓ ଦେବେ ନାହିଁ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ 28 ତାରିଖକୁ ଅପେକ୍ଷା କରିଥିଲୁ। ଏ ବ୍ୟକ୍ତି କିପରି ଭାବେ ଗୋଟେ କମିଟି ହେଇଥିଲା ହାଟଡିହି ବ୍ଲକରେ କେନ୍ଦୁଝର ଜିଲ୍ଲାର, ସେ ଜାଗାକୁ ପୁନର୍ବାର ଗଲେ, ସେଠି ଗୋଟେ କମିଟି କି କ୍ୟାନସଲ କରି ନୂଆ କମିଟି ଫେରେ ସେଠି ଗୋଟେ କଲେ। ଇଏ ଗୋଟେ ପଏଣ୍ଟ। 2 ନମ୍ବର ପଏଣ୍ଟ, ଗୋଟେ ଅଡ଼ିଓ ଦେଇଥିଲେ ଭଦ୍ରକ ଜିଲ୍ଲାରେ ସମସ୍ତେ ଭାଇନା ଏତେ ବ୍ୟାକୁଳ, ସମସ୍ତେ ଯେମିତି ଆସ, ଗୋଟେ ବସ୍ ଭଡ଼ା ହଉଥିଲା 500 ଟଙ୍କା ଲେଖା ପର ହେଡ୍ କଲେକ୍ସନ ହଉଥିଲା, ହେଇକି ଗୋଟେ ବସ୍ କରିକି ଚାଲ। ଆରେ ଭାଇ, ଆମର ତ କାପାସିଟି ଏଠି 500, ତମେ କ'ଣ ପାଇଁ ମାନେ ଗୋଟଉଥିଲ? ଏତେ ଭୟଭୀତ ତମେ କ'ଣ ପାଇଁ? ସମସ୍ତଙ୍କୁ ଗୋଟେ ଅଡ଼ିଓ ଦେଇଥିଲ, ସେ ଅଡ଼ିଓଟା ବି ଗ୍ରୁପରେ ଛଡ଼ା ଯାଇଛି, ଆପଣମାନେ ଶୁଣିଥିବେ। ଏତେ ଭୟଭୀତ କ'ଣ ପାଇଁ? ଯଦି ଆପଣମାନେ ନିଜେ, ଆପଣ ନିଜେ ଠିକ ସଚ୍ଚୋଟ, ଏତେ ଭୟ କ'ଣ ପାଇଁ? ନା ଆମେ ଖବର ପାଇଲୁ ପୁରୀର ପିଲାମାନେ ଆସିବେ, ଆମତେ ଆଟାକ୍ କରିବେ, ତମମାନେ ଚାଲ। ଭାଇ, ମୁଁ ଏପର୍ଯ୍ୟନ୍ତ କହୁଛି, ପୁରୀର କୌଣସି ନେତୃତ୍ୱଙ୍କୁ ମୁଁ ଛାଡ଼ିଦେଲେ କାହାକୁ ଫୋନ କରିନାହିଁ। ଅଡ଼ିଓ ଶୁଣିକି ସେମାନେ ଆସୁଛନ୍ତି। ଭଦ୍ରକ ଜିଲ୍ଲା ଗୋଟେ ପୁରୀ ଜିଲ୍ଲା ନାଁରେ ଗୋଟେ ବିବେକ ଭାଇ କାଲି ଲେଖିଲେ, ପୁରୀ ଜିଲ୍ଲାରେ କ'ଣ ପାଇଁ ଏତେ ଡକାଉଛନ୍ତି? ପୁରୀ ଜିଲ୍ଲା ଆପଣ ଦେଖନ୍ତୁ କେତେ ଜଣ ହାତ ଗଣନ୍ତି, କେବଳ ନେତୃତ୍ୱ ଛାଡ଼ିଲେ ସାଧାରଣ ପିଲା ଜଣେ ବି ଆସିନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣମାନେ ବି ଆ ଭିତରୁ ଦେଖିପାରିବେ। ଆମେ ଡାକି ନାହୁଁ। ଏତେ ଭୟଭୀତ ତାଙ୍କର ପୁରୀ କି ଯେ ପୁରୀରୁ ସେମାନେ କ'ଣ ପାଇଁ ଏତେ ସଂଖ୍ୟାରେ ଆସୁଛନ୍ତି? ଏ ଗୋଟେ ଗଲା ପଏଣ୍ଟ। ତାପରେ ରାଲି ଭାଇ, 25,000 ପିଲା ଆମେ ମାଷ୍ଟର କ୍ୟାଣ୍ଟିନରୁ ଆସିଲେ ଲୋଅର ଟିମ୍। ଯୋଉଦିନ ଆସିଲେ ଆମର ଶକ୍ତି ପ୍ରଦର୍ଶନ ଥିଲା, ଯଦି କ'ଣ କରିବାର ଥିଲା ସେଇଦିନ କରିଥାନ୍ତେ। ପ୍ରସ୍ତାବ ଗଞ୍ଜାମ ତରଫରୁ ଆସିଥିଲା, କିନ୍ତୁ ସେଦିନ ଭାଇ ହେଲା ନାହିଁ। ତା ପରଦିନ ଥିଲା 15,000 ପିଲା, ସେଦିନ ହେଲା ନାହିଁ। ଆଉ ଲାଷ୍ଟ ଦିନ ଯୋଉଦିନ 25,000 ଜାଗାରେ 2500 ପିଲା, ସେଦିନ କ'ଣ ପାଇଁ ଏତେ ବଡ଼ ଡିସିସନ ନିଆଗଲା? ଆମେ ଯୋଉ ତିନି ଜଣ ଦାୟିତ୍ୱରେ ଥିଲୁ ତୁମକୁ ଛାଡ଼ିକି, ହେମନ୍ତ ଭାଇ, ମୁଁ, ସୌଭାଗ୍ୟ ଭାଇ, ଆମ ପରାମର୍ଶ ତିନି ଜଣଙ୍କ ଠାରୁ ଆପଣ ନେଇଥିଲେ କି? କ'ଣ ପାଇଁ ଏତେ ଡିସିସନ ନେଲେ? ତା ପୂର୍ବ ଦିନ ରାତିରେ ଆପଣ ରସି ମଗେଇଲେ ଆଉ କିରୋସିନ ମଗେଇଥିଲେ, ସେଠିକି ଏ ଜିନିଷ ଆସିଲେ କୁଆଡୁ? ମୁଁ ତା ପୂର୍ବ ସେଦିନ କଥା ହଉଛି ମନ୍ତ୍ରୀଙ୍କ ପଲିଟିକାଲ ପିଏ କିଶୋର ମେହେରଙ୍କ ସାଥିରେ, ହେମନ୍ତ ଭାଇଙ୍କର ମୋର ବାଉଣ୍ଡ୍ରି ସାଇଡରେ ଯାଇ କଥା ହଉଛୁ, କେମିତି ଭାଇ ଆଜି ଫାଇନାଲ କରିକିରି ଯାହା ଗୋଟେ କରିବା। ହେମନ୍ତ ଭାଇଙ୍କର ମୋର ଲାଇନରେ ରହିକି କିଶୋର ମେହେରଙ୍କ ସାଥିରେ କଥା ହଉଛୁ। ସେ କହିଲେ ସାର୍ ଗାଧଉଛନ୍ତି, ଗାଧେଇ ସାରିଲା ପରେ ମୁଁ ତୁମକୁ ଡାକିବି, ଆମର ବସିକିରି ଯାହା ଗୋଟେ କରିବା। ଆମେ ବି ଚିନ୍ତା କରୁଛୁ ଆଜି।